ମାଳିକାର ବାଣୀ। କେଉଁଠି ଜନ୍ମ ହୋଇଛନ୍ତି ମହାଭାରତର ଯୋଦ୍ଧା? ଆଜି ଆପଣଙ୍କୁ ପୁଣି କହିବୁ 600 ବର୍ଷ ତଳର ତାଳପତ୍ର ପୋଥିର ମାଳିକାର କଥାକୁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ତାହା ତାଳପତ୍ର ପୋଥିରୁ ଆସି ଆଜି ଚଟି ବହିରେ ପରିବର୍ତ୍ତନ ହୋଇଛି। ସେହି ଚଟି ବହିରେ ମହାପୁରୁଷ କ'ଣ ଲେଖିଛନ୍ତି, ତାହାକୁ ଆଲୋଚନା କରିବା। ଏହାକୁ ଶୁଣିଲେ ଆପଣ ନିଶ୍ଚୟ ସଚେତନ ରହିବେ, ମହାପ୍ରଭୁଙ୍କୁ ଚିନ୍ତନ କରିବେ। ଯେତେବେଳେ ଘୋର ଅନ୍ଧାର ରହିବ 24 ପ୍ରହର ଆଗକୁ, ସେହି ସମୟରେ ଭକ୍ତମାନେ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ଜପ କରୁଥିବେ। ଏକଥା ଆମେ କହୁନାହୁଁ, ମହାପୁରୁଷ ଲେଖିଛନ୍ତି। କହିଲେ, ଘୋର ଅନ୍ଧକାର ହେବ 24 ପ୍ରହର, ଘୋଷୁଥିବେ ଭକ୍ତମାନେ ବ୍ରହ୍ମ ଏକାକ୍ଷର। ଆଗକୁ ପୁଣି ଆସୁଛି, 14 ଦିନ ପର୍ଯ୍ୟନ୍ତ ଘୂର୍ଣ୍ଣିଝଡ଼ ହେବ। ସେହି ସମୟରେ କେବଳ ଭକ୍ତମାନେ ବ୍ରହ୍ମାକ୍ଷର ମନ୍ତ୍ର ଜପ କରୁଥିବେ। ଅନେକ ମାଳିକା କଥାକୁ ମିଥ୍ୟା ବୋଲି ଭାବୁଥିବେ। ଯେତେବେଳେ 1999 ମସିହା ବାତ୍ୟା ଆସିଲା, କହିଲେ କଣ ଗୋଟିଏ ହେବ, ଏକଥା କଣ ସତରେ ସମ୍ଭବ? କିନ୍ତୁ ଏମିତି ହେଲା ଆଜ୍ଞା, କୋଢ କୋଢ ଶବ ଗଦା ହେଲା। ତେଣୁ ମାଳିକା ସତ୍ୟ ହେବ। ମହାପୁରୁଷ କହୁଛନ୍ତି, ଆଗକୁ 14 ଦିନ ପର୍ଯ୍ୟନ୍ତ ଝଡ଼ି ଲାଗି ରହିବ। ଏମିତି ସମୟ ଆସୁଛି ଆଗକୁ, ରାତି ପାହିଲା ବେଳୁ ସଂସାର ଆଉ ନଥିବ। ଏହି ଧନ ସମ୍ପତ୍ତି ଦେଖୁ ଦେଖୁ ଆଖି ଆଗରେ କୁଆଡେ ଚାଲିଯିବ। ଚକାନୟନ ଭୁବନେଶ୍ୱର ମାଟିରେ ଖଣ୍ଡଗିରିରେ ରହିବେ। ପଞ୍ଚୁ ପାଣ୍ଡବ ଯେ ଗଞ୍ଜାମେ ହେଲେଣି ଅବତାର, ରଖି ଯାଇଛନ୍ତି ଯେ ଶନି ବୃକ୍ଷ ବିରାଟ ଦେଶରେ। ଆମେରିକାରେ ଅଭିମନ୍ୟୁ ଜନ୍ମ ହେଲେଣି, ଲଣ୍ଡନରେ ଦୁଶାସନ ଜନ୍ମ ହେଲେଣି, ଜାପାନରେ ଘଟୋତ୍କଚ ଜନ୍ମ ହେଲେଣି, ଅଶ୍ୱତ୍ଥାମା ଆସାମରେ ଜନ୍ମ ହେଲେଣି, ଭୀଷ୍ମ ଦ୍ରୋଣ ଗୁଜୁରାଟରେ ଜନ୍ମ ନେଲେଣି, କର୍ଣ୍ଣ ଓ ଦୁର୍ଯ୍ୟୋଧନ ଜର୍ମାନୀରେ ଜନ୍ମ ନେଲେଣି, ଶକୁନି ରୁଷିଆରେ ଜନ୍ମ ନେଲେଣି। ଅନେକ ମହାଭାରତର ଯୋଦ୍ଧାମାନେ ବିଦେଶରେ ମଧ୍ୟ ଜନ୍ମ ନେଲେଣି। ଏକଥା ମହାପୁରୁଷ କହିଛନ୍ତି।